Mixture and alligation. ଆଉ ଥରେ ଦେଖ, କଣ୍ଟିନ୍ୟୁ ମିକ୍ସଚର ଆଣ୍ଡ ଆଲିଗେସନ। ତ ମିକ୍ସଚର ଆଣ୍ଡ ଆଲିଗେସନ ଆମେ ଯୋଉ ପଢିବା ପ୍ରୋବ୍ଲେମ, ଏଠି କେମିତି ତମର ୟୁଜ ହଉଛି ଫାଷ୍ଟ ଜାଣିବା ଦରକାର। ଯେତେବେଳେ ଆମେ ଦି ଚାରିଟା ତମର ଜିନିଷକୁ, ଇନଗ୍ରେଡିଏଣ୍ଟକୁ ମିଶେଇକିରି ଗୋଟେ ମିକ୍ସଚର ତିଆରି କରୁଛେ ଏବଂ ସେଇ ମିକ୍ସଚରର ଦାମ ଆମେ କାଲକୁଲେସନ କରିବା, ସେତେବେଳେ ହଉଛି ତମର mixture and alligation problem. Suppose ତମର ଏ, ବି, ସି ତିନିଟା ଇନଗ୍ରେଡିଏଣ୍ଟକୁ ଆମେ ୟୁଜ କରୁଛେ ଏବଂ ୟାକୁ ୟୁଜ କରିକି ଗୋଟେ ମିକ୍ସଚର ବନଉଛେ, ହେଲା। ସପୋଜ ୟାର ଦାମ ହଉଛି ଏକ୍ସ ଟଙ୍କା ପର କେଜି, ଇଏ ହଉଛି ୱାଇ ଟଙ୍କା ପର କେଜି, ଇଏ ହଉଛି ଜେଡ ରୁପିଜ ପର କେଜି। ତିନିଟାର ଅଲଗା ଅଲଗା ଦାମ ଅଛି। ତାକୁ ମିଶେଇ ଦେଲା ପରେ ଯୋଉ ଗୋଟେ ମିକ୍ସଚରଟା ତିଆରି ହେଲା, ତାର ପର କେଜି ଦାମ କେତେ, ପର କେଜି ଦାମ କେତେ, ସେଇଟା ଆମେ ଯୋଉ କାଲକୁଲେସନ କରିବା, ସେଇଟା ହଉଛି ତମର ମିକ୍ସଚର ଆଣ୍ଡ ଆଲିଗେସନର ପ୍ରୋବ୍ଲେମ। ବୁଝିହେଲା? ତ ଆମେ କୋଉଠି ୟୁଜ କରୁଛେ? ଦୁଇ ବା ତାଠୁ ଅଧିକ ଇନଗ୍ରେଡିଏଣ୍ଟକୁ ମିଶେଇକି ଆମେ ଯୋଉ ମିକ୍ସଚର ତିଆରି କଲେ, ସେଇ ମିକ୍ସଚରର ଦାମ ଆମେ କାଲକୁଲେସନ କରିବା। ତ ସେଇ ସେତେ କ୍ଷେତ୍ରରେ ଆମେ ମିକ୍ସଚର ଆଣ୍ଡ ଆଲିଗେସନ ପ୍ରୋବ୍ଲେମକୁ ସଲ୍ଭ କରୁଛେ। ତ ଏଠି ତମର ଏଇଟା ବି ଦେଇଥିଲେ, ଏଇଟା ଦେଇଥିଲେ, ଏଟା ବି ଗୋଟେ ବାହାର କରିପାରିବ, ବା ଏଇ ଭିତରୁ ଯେକୌଣସି ଗୋଟେ ଦେଇଥିବ, ଏଟା ଦେଇଥିବ, ତାହେଲେ ବି ବାହାର କରିପାରିବ, ବା ଏଇଟା ଦେଇଥିବ, ଏଟା ତୁମେ ବାହାର କରିପାରିବ। ଏମିତି ସାରା ବହୁତ ସାରା ବି ହେଇପାରିବ। ତ ଏଇଟା ହଉଛି ତମର କଣ ନା ମିକ୍ସଚର ଆଣ୍ଡ ଆଲିଗେସନର ପ୍ରୋବ୍ଲେମ। ତାହେଲେ ଦେଖ, ପ୍ରୋବ୍ଲେମ ସଲ୍ଭ କରିବା। ଏବେ ଶୁଭୁଛି ତ ଠିକ ଠାକ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଉ, ତାହେଲେ ଏକ ନମ୍ବରଟା ଦେଖ, ଆଉଥରେ କହୁଛି। Question number 1. The cost of type 1 material is 15 rupees per kg and type 2 material is 20 rupees per kg. If both type 1 and type 2 are mixed, if both type 1 and type 2 are mixed, ଆମେ କି କଲେ ନା type 1 ଆଉ type 2 କୁ ମିକ୍ସ କରିଦେଲେ in the ratio 2 is to 3, 2 is to 3 ରେ ଆମେ ମିଶେଇଦେଲେ। ମିଶେଇ ସାରିଲା ପରେ ଯୋଉ ମିକ୍ସଚରଟା ହେଲା, ତାର ରେଟ୍ କେତେ ପର KG? What is the price of mixture per kg? ହେଲା, ଯୋଉ ମିକ୍ସଚରଟା ହେଲା ତାର ରେଟ୍ କେତେ? ରେଟ୍ କେତେ ମାନେ କିଲେକୁ କେତେ ଟଙ୍କା ହେବ, ହେଲା। ତାହେଲେ ଦେଖ, ସର୍ଟକଟ ଆପ୍ଲାଏ କରିବା। ଏଠି ତମର କଣ କଣ ଦିଆହେଇଛି ନା ଟାଇପ 1 ଆଉ ଟାଇପ 2 ଦିଟା ମେଟେରିଆଲ ଦିଆହେଇଛି। ଟାଇପ 1 ର ଦାମ ହଉଛି 15 ଟଙ୍କା କିଲୋ ଏବଂ ଟାଇପ 2 ର ହଉଛି 20 ଟଙ୍କା କିଲୋ। ଏବଂ ଦିଟା ଯୋଉ ମିଶିବେ, କୋଉ ରେସିଓରେ ମିଶିଛନ୍ତି ନା 2:3 ରେ। 2:3, ଟାଇପ 1 ଟା 2 କିଲୋ ମାନେ ଇଏ ହବ କେତେ? 3 କିଲୋ। ବୁଝିହେଲା? ତାହେଲେ ଟାଇପ 1 ତମର କେତେ କିଲୋ ନିଆହେଇଛି ନା ଯେହେତୁ ରେସିଓରେ ଦିଆହେଇଛି, ତେଣୁ 2x kilo ହବ। ଏବଂ ଟାଇପ 2 କେତେ କିଲୋ ନା 3 ଦିଆହେଇଛି, 2:3 ମାନେ ଇଏ ହଉଛି 3x KG. Type 1 ର ଦାମ ହଉଛି 15 ଟଙ୍କା ପର କିଲୋ, ତାହେଲେ ଏତେ କେଜି ର ଦାମ ହବ କେତେ? ଗୁଣନ 15। ଟାଇପ 2 ର ଦାମ କେତେ? 20 ଟଙ୍କା ପର କିଲୋ, ତେଣୁ ଏତେ କିଲୋର ଦାମ ହବ କେତେ? 20 ଟଙ୍କା। ତାହେଲେ ଟୋଟାଲ ହେଲା କେତେ? ଇଏ ହେଲା 15 ଦୁଣେ 30 ଏକ୍ସ ଟଙ୍କା, ଇଏ ହଉଛି 3 ଦୁଣେ 6, 60 ଏକ୍ସ ଟଙ୍କା।
ତାହେଲେ ଟୋଟାଲ ରୁପି ଟଙ୍କା କେତେ ହେଲା? 6 3 9, 90 ଏକ୍ସ ରୁପିଜ। ତମର ଏତିକି ଟଙ୍କା ହଉଛି ଟୋଟାଲ ତମର ଖର୍ଚ୍ଚ ହେଇଛି। ତାହେଲେ କେତେ କିଲୋର ଦାମ 90 ଟଙ୍କା ହେଲା, ଏ ମିଶେଇ ଦବ। ତାହେଲେ ଏଟା ଟୋଟାଲ କେତେ କେଜି ହଉଛି ନା 2x plus 3x KG। ଏଟା ହେଲା କେତେ ନା 5x KG. ତ 5x KG ର ଦାମ ହଉଛି କେତେ? 90x ଟଙ୍କା। ତାହେଲେ 1 କିଲୋର ଦାମ କେତେ ହେବ ନା 90 ବାଇ 5, 90x by 5x ସମାନ x x କଟି 5ରେ କାଟିଦେଲେ 18 ପଞ୍ଚା 90, ମାନେ 18 ଟଙ୍କା ପର କେଜି। ପର କେଜି ଯୋଉ ମିକ୍ସଚରଟା ତିଆରି ହେଲା, ସେ ମିକ୍ସଚରର ଦାମ କେତେ ହେବ ନା 18 ଟଙ୍କା ପର କେଜି। ବୁଝିହେଲା? ୟାକୁ ଯଦି ଆମେ ସର୍ଟକଟରେ କରିବା କେମିତି ହେବ ନା ଟାଇପ 1 ର ଦାମ କେତେ? 15। ଟାଇପ 2 ର ହଉଛି 20। ଟାଇପ 1 ଟା କେତେ ଅଛି? 2, ଇଏ ଅଛି 3। ତାହେଲେ ଏଟା ହବ କଣ? 2 into 15 plus 3 into 20 by total ହଉଛି 2 plus 3, this is equal to 30 plus 60 by 5, this is equal to 90 by 5, this is equal to 18। ଏଟା ହଉଛି ଆନ୍ସର। ବୁଝିଗଲା? ଯଦି ଏମିତି ଦି ତିନିଟା ଥିବ, ଏଠି ଦିଟା ଅଛି, ତିନିଟା ଥିଲେ ଆହୁରି ସେମିତି ହବ, ତାର ରେସିଓ ଯଦି ଦେଇଥିବ ତାହେଲେ ଏମିତି ଆମେ ସଲ୍ଭ କରିପାରିବା। ବୁଝିହେଲା? ଦେଖି ରଖ ଫଟାଫଟ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 3 ଟା ଏଇ ସେମ୍ ଟାଇପ ର ଅଛି। Question number 3. Pea worth 135 per kg and 126 per kg are mixed with a third variety in the ratio 1 is to 1 is to 2. If the mixture is 153 per kg, if the mixture is 153 per kg, the price of the third variety per kg will be, then the price of the third variety per kg କେତେ ହେଲା? ଏଟା ଦେଖ କେତେ ଜଲ୍ଦି ଆନ୍ସର ବାହାରି ଯାଉଛି। ଏଠି ତମର ତିନିଟା ତମର ଇନଗ୍ରେଡିଏଣ୍ଟ ୟୁଜ ହେଇଛି, ଏଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ଦିଆ ହେଇନି, ଥାର୍ଡ ଭେରାଇଟି ଯୋଉଟା ହେଲା। ଏବଂ ତାଙ୍କର ରେସିଓ ଦିଆହେଇଛି 1:1:2। ଆଉ ମିକ୍ସଚର ର ଦାମ ଦିଆହେଇଛି କେତେ ନା 153 ପର କେଜି, ମାନେ ରାଇଟ ସାଇଡରେ ଯୋଉଟା ବାହାରିଛି ସେଇଟା ଦିଆହେଇଛି। ତାହେଲେ ଏଇଟା ଫାର୍ଷ୍ଟଟା ଫାର୍ଷ୍ଟ ରେସିଓ, ଏବଂ କଣ ହେବ ନା 1 into 135 plus 1 into 126 plus ଏ ଥାର୍ଡ ଭେରାଇଟିକୁ ସପୋଜ ଆମେ x ନେଇଗଲେ। ଏଠି ତମର କେତେ ଅଛି ନା ସେଟା 2 ଅଛି, ତାହେଲେ 2 into x whole by ଏଇ ସମସ୍ତଙ୍କର ମିଶାଣ ଫଳ 1 plus 1 plus 2 is equal to କେତେ ହେଉଛି? ଯୋଉଟା ମିକ୍ସଚର ର ରେଟ୍ ଦିଆହେଇଛି କେତେ ନା 153 per kg। ବୁଝିହେଲା ନା ନାହିଁ? ଏଇଟା ହଉଛି ତମର ରେସିଓଟା, ଏଇଟା 1:1:2 ଏବଂ ତାର ପର କେଜି ରେଟ୍ ଫାର୍ଷ୍ଟଟାର ଏତେ, ସେକେଣ୍ଡଟାର ଏତେ, ଥାର୍ଡଟାର ଆମେ ବାହାର କରିବା। ଏଇଟା କହିଛି ନା ଥାର୍ଡ ଭେରାଇଟିର ପର କେଜି କେତେ ବାହାର କର, ସେଟା x ଲେଖିଦେଲେ।
ହରଣ ଯୋଉ ରେସିଓ ଅଛି ତାର ମିଶାଣ ଫଳ, 1 + 1 + 2 ହେଲା। ଏଟାକୁ ସଲ୍ଭ କରିଦେଲେ ତମର ବାହାରିଯିବ x ର ଭ୍ୟାଲୁ କେତେ। ତାହେଲେ ଏଟା 1 ଗୁଣନ କଲେ 135 ପ୍ଲସ୍ ଏଟା 126 ପ୍ଲସ୍ 2x Bai 2 1 3 1 4, this is equal to 153. This imply ଏଇଟା ତମର କଣ ମିଶିଯିବ, 4ଟା ସେଠି ଗୁଣନ ହବ, ଏ ଦୁଇଟାକୁ ମିଶେଇ ଦିଅ, 6 5 ହେଇଗଲା 11, 1 ହେଲା 1, 3 2 5 1 6 1 1 2 plus 2x is equal to ଚାରିଟା ଏଠି ଗୁଣନ ହେଇଗଲେ 153 into 4। ତାହେଲେ ଏଇଟା ଗୁଣନ କରିକି ଲେଖିଦିଅ, 4 3 12, 2 ରଖିଲା 1, 5 20 1 21 ରୁ 1 ରଖିଲା 2, ଆଉ 4 1 4 2 6, 612। ତାହେଲେ 2x is equal to ଏଇଟା ସେପଟେ ମାଇନସ୍ ହେଇଯିବ, 612 ମାଇନସ୍ 261। ତ ମାଇନସ୍ କଲେ କେତେ ହେଉଛି? 351, 351। ତାହେଲେ x is equal to କେତେ ହେବ? 2ରେ ହରଣ ହେଇଯିବ। X is equal to 351 ହରଣ 2, 2 କେ 2, 1 3 15, 2 7 14, 1 15 ଆସିଲା 11, 2 5 10, 1 11, 2 5 10, 175.5। ଏଇଟା ହଉଛି ତମର କଣ ନା ଥାର୍ଡ ଭେରାଇଟିର ରେଟ୍ ପର କେଜି, ପର କେଜି। ବୁଝିହେଲା? ଏମିତି ଯେତେଟା ଦେଇଥିଲେ ବି ତମେ ସହଜରେ ବାହାର କରିପାରିବ। ବୁଝି ହଉଛି? ତାପରେ ଦେଖ ନେକ୍ସଟ 2 ନମ୍ବରଟା ଆମେ ଛାଡ଼ିଥିଲେ, number 2। Question number 2. A mixture of 30 liter of milk and water contain 30% of water. A mixture of 30 liter of milk and water, milk and water contains 30% of water, 30% of water. The new mixture is formed by adding 10 liter of water. The new mixture is formed. The new mixture is formed by adding 10 liter of water. What is the percentage of water in the new mixture? What is the percentage of water in the new mixture? ତାହେଲେ ନୂଆ ମିକ୍ସଚରରେ ପାଣିର ପରସେଣ୍ଟେଜ କେତେ ଆମେ ବାହାର କରିବା, ହେଲା। କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝ ଟିକେ, କଣ କହିଛି। A mixture of 30 liter of milk and water, ଗୋଟେ ମିକ୍ସଚର ଅଛି ଯୋଉଥିରେ 30 ଲିଟର ମିଲ୍କ ଆଉ ୱାଟର ମିଶିକି ଅଛି, ହେଲା। ଗୋଟେ ପାଣି ଆଉ କ୍ଷୀର ମିଶିକି କେତେ ଅଛି ନା 30 ଲିଟର, ସେଥିରେ ତମର 30% ୱାଟର ଅଛି। କୋଉଠି? ସେ 30 ଲିଟରରେ 30% ୱାଟର ଅଛି। ତାହେଲେ the new mixture is form, ତାପରେ ଆଉ ଗୋଟେ ଆମେ ମିକ୍ସଚର ତିଆରି କରୁଛେ, ସେଇଟା କେମିତି ନା by adding 10 litre of water, ସେଇଥିରେ ଆଉ 10 ଲିଟର ଆମେ କଣ କରୁଛେ ନା ପାଣି ମିଶେଇ ଦଉଛେ। ତ 10 ଲିଟର ପାଣି ମିଶେଇ ଦେଇ ସାରିଲା ପରେ ଯୋଉ ନୂଆ ମିକ୍ସଚରଟା ତିଆରି ହେଲା ସେଥିରେ ପାଣି କେତେ ପରସେଣ୍ଟ ଅଛି କ୍ୱେଶ୍ଚନ କହିଛି, ବୁଝିଲା। ଗୋଟେ ପାଣି ଆଉ କ୍ଷୀରର ମିକ୍ସଚର ଅଛି, ସେଇଟା କେତେ ନା 30 ଲିଟର ଅଛି। ସେଇ 30 ଲିଟରରେ ପାଣିର ପରିମାଣ କେତେ ଅଛି ନା 30%। ତାପରେ ଆମେ କ'ଣ କରୁଛେ ନା ସେଇଠି ଆଉ 10 ଲିଟର ପାଣି ମିଶେଇ ଦଉଛେ। ପାଣି ମିଶେଇ ଦେଇ ସାରିଲା ପରେ ସେଇ ମିକ୍ସଚରରେ ଟୋଟାଲ ତମର କେତେ ପରସେଣ୍ଟ ୱାଟର ଅଛି ବୋଲି କ୍ୱେଶ୍ଚନ କହିଛି। ବୁଝିଲା? ତାହେଲେ ଦେଖ, ସଲ୍ଭ କରିବା। ତାହେଲେ 30%, 30 ଲିଟରର 30%, 30 ଲିଟର ଯୋଉ ଅଛି ମିକ୍ସଚରଟା, ତାର 30%ଟା କେତେ? ସେଇଟା ହଉଛି ତମର କ'ଣ ୱାଟର ଇନ୍ the mixture. ସେଟା ବାହାର କରିବା। ତାହେଲେ କେତେ? 30 into 30 by 100, this is equal to 2, ଏଠି ଗୋଟେ ଏଠି ଗୋଟେ କାଟିଦେଲେ 3 3 9 ଲିଟର। ତାହେଲେ 30 ଲିଟର ଯୋଉ ମିକ୍ସଚର ଅଛି, ସେଥିରେ 9 ଲିଟର ଅଛି କ'ଣ ପାଣି। ବୁଝିହେଲା? ତାହେଲେ ସେ 9 ଲିଟର ଯୋଉ ପାଣି ଅଛି, ଏବେ ଆମେ କ'ଣ କରୁଛେ ନା ଆଉ 10 ଲିଟର ପାଣି ମିଶେଇବା। ହେଲା? ଆଉ 10 ଲିଟର ପାଣି ମିଶେଇଲେ ତମର ଟୋଟାଲ ମିକ୍ସଚରଟା କେତେ ହେଇଯିବ? ମିକ୍ସଚର ପରିମାଣ କେତେ? 30 ଲିଟର ଥିଲା, ଆଉ 10 ଲିଟର ମିଶେଇ ଦେଲେ ତାହେଲେ କେତେ ହେଲା? 40 ଲିଟର ଟୋଟାଲ ହେଇଗଲା ମିକ୍ସଚରଟା। ୱାଟର କେତେ ହେଇଗଲା? ୱାଟର କେତେ ହେଲା? ୱାଟର 9 ଲିଟର ଥିଲା, 10 ଲିଟର ମିଶେଇଲ। 9 ଲିଟର ପାଣି ଥିଲା, ସେଥିରେ 10 ଲିଟର ମିଶେଇଲ, କେତେ ହେଲା? 19 ଲିଟର ହେଲା। ତାହେଲେ ଟୋଟାଲ ମିକ୍ସଚର 40 ଲିଟରରେ ପାଣି କେତେ ହେଲା? 19 ଲିଟର। ତାହେଲେ ତାର ପରସେଣ୍ଟେଜ କେମିତି ବାହାର କରିବ ନା 100ରେ କେତେ ଅଛି, ସରିଲା। ଆଉ ତାହେଲେ 40 ଲିଟରରେ 19 ଲିଟର ଅଛି କ'ଣ ୱାଟର। 40 ଲିଟରରେ ଅଛି 19 ଲିଟର ପାଣି। 1 ଲିଟରରେ କେତେ ହେବ? 19 ବାଇ 40 ଏବଂ 100ରେ କେତେ ହେବ? ଗୁଣନ 100। ତାହେଲେ ଶୂନ ଶୂନ କାଟିଦିଅ, ଚାରିରେ 4 3 12, 4 4 16, 4 ପଞ୍ଚା 20, ବେଶୀ ହେଇଯାଉଛି। କେତେ ପଡ଼ିବ ତାହେଲେ? 4 3 12, 4 4 16, 4 ପଞ୍ଚା 20, 4 4 16, 17, 18, 19, 3 ହେଲା, 30 ହେଲା। 4 ପଞ୍ଚା 20, 4 4 ସତା 28, 28, 29, 30, 20 ହେଲା। 4 20 ଗୁଣନ 10 କରିଦେଲେ ହେଇଯିବ 47.5%। ହେଲା? ତାହେଲେ ଯୋଉ 10 ଲିଟର ପାଣି ମିଶେଇ ସାରିଲା ପରେ ସେ ମିକ୍ସଚରରେ ପାଣିର ପରିମାଣ କେତେ ପରସେଣ୍ଟ ହେଲା? 47.5%। ବୁଝିହେଲା କି ନାହିଁ? ଏ ବୁଝିପାରିଲ ନାହିଁ? ହଁ କି ନାହିଁ କୁହ।
ଆଜ୍ଞା।
ତାପରେ ଦେଖ number 4। Question number 4. A merchant has 1000 kg of sugar, part of which a merchant has 1000 kg of sugar, part of which he sells at 8% profit and the rest at 18% profit. He gained 14% of the whole. He gained 14 on the whole. The quantity sold at 18% profit is କେତେ? The Quantity sold at 18% profit is dash. ଇଏ ହେଉଛି ତମର କ୍ୱେଶ୍ଚିନ୍। ତାହେଲେ ଦେଖ, କ୍ୱେଶ୍ଚିନ୍ଟା ଫାଷ୍ଟ ବୁଝିବା। A merchant has 1000 K, ତୁମର 1000 କେଜି ସୁଗାର ଅଛି। ତା ଭିତରୁ ସିଏ କ'ଣ କଲା ନା, he sell at 8% profit. ସିଏ କିଛିକୁ ସିଏ 8% ପ୍ରଫିଟରେ ବିକ୍ରି କଲା and the rest at 18% profit. ଆଉ ଯୋଉ ବାକି ରହିଲା ତାକୁ 18% ପ୍ରଫିଟରେ ବିକ୍ରି କଲା। He gain 14% on the whole of on the whole. ସେ ତାହେଲେ ଟୋଟାଲ କିଛି 1000 କେଜି ଯୋଉ ଥିଲା, ସେଥିରୁ କିଛିକୁ ବିକିଲା 8% ପ୍ରଫିଟରେ, ଆଉ କିଛିକୁ ବିକିଲା 18% ପ୍ରଫିଟରେ ଏବଂ ସିଏ ଓଭରଅଲ୍ ମାନେ ଟୋଟାଲ ଇନ୍ ହୋଲ୍ ସିଏ 14% ପ୍ରଫିଟ ପାଇଲା। ବୁଝିଲା? ତାହେଲେ the quantity sold in 18% profit is କେତେ? ତାହେଲେ 18% ପ୍ରଫିଟରେ ବିକିଥିବା ସୁଗାରର ପରିମାଣ କେତେ ସେ କହିଛି, ତାର କ୍ୱାଣ୍ଟିଟିଟା କେତେ କାଢ଼ିବାକୁ କହିଛି। ବୁଝିଲା? ଟୋଟାଲ ଥିଲା 1000, ସେଥିରୁ ସିଏ 8% ପ୍ରଫିଟରେ କିଛି ବିକିଛି, ଆଉ କିଛି 18% ପ୍ରଫିଟରେ ବିକିଛି ଏବଂ ଟୋଟାଲ ବିକି ସାରିଲା ପରେ ତାର 14% ଲାଭ ହେଇଛି। ତାହେଲେ ସେ 18% ବିକିଥିବା ସୁଗାରର ପରିମାଣ କେତେ ହେଲା? ଏଇଟା ତୁମର ସେ ମିକ୍ସଚର ଆଣ୍ଡ ଆଲିଗେସନ ର ଯୋଉ ଫର୍ମୁଲା, ସେ ଅନୁସାରେ ଆମେ ସଲ୍ଭ କରିବା। ତାହେଲେ ସିଏ 8% ପ୍ରଫିଟରେ ଯେତେ ପରିମାଣ ବିକିଛି, ସଲ୍ୟୁସନ ତମର 8% ପ୍ରଫିଟ, 8% ପ୍ରଫିଟରେ ଯେତେ ବିକିଛି ତାକୁ ଆମେ ସପୋଜ ଏକ୍ସ କେଜି ବୋଲି ନେଉଛେ, ହେଲା? ଏବଂ 18% ପ୍ରଫିଟରେ ଯୋଉ ବିକିଛି ସେଇଟା କେତେ ହେବ ନା, ରେଷ୍ଟ ପାର୍ଟଟା ଟୋଟାଲ ହଉଛି 1000, 1000ରୁ ଏକ୍ସ କେଜି ଯଦି ସେ 18% ବିକିଲା, ଆଉ ଯୋଉ ସରି 8% ପ୍ରଫିଟରେ ବିକିଲା, ଆଉ ଯୋଉ ବାକି ପାର୍ଟଟା ରହିଲା କେତେ ନା 1000 ମାଇନସ ଏକ୍ସ କେଜି କୁ ସିଏ ବିକିଛି କେତେ ନା 18% ପ୍ରଫିଟରେ ଏବଂ ଓଭରଅଲ ମାନେ ଟୋଟାଲ ତାର ଲାଭ ହେଇଛି କେତେ? 14% ପ୍ରଫିଟ ହେଇଛି। ତାହେଲେ ଏଇ 18% ବିକିଥିବା ର ପରିମାଣ କେତେ ଆମେ ବାହାର କରିବା। ତମେ ଜାଣିଛ ଯେ ରୁଲଟା କଣ ନା QC into M minus C is equal to QD into D minus M। ହେଲା? ଏଠି ହେଉଛି ତମର M ଟା ହଉଛି କଣ ନା ମିକ୍ସଚର ହେଇଗଲା ତମର, ଏଟା ଗୋଟେ ପାର୍ଟ, ଏଟା ଗୋଟେ ପାର୍ଟ, ଦିଟା ମିଶିଗଲା ତମ 14%। ତମ 14% ପ୍ରଫିଟଟା ହଉଛି କାହାର ନା ଦିଟା ଯାକ ମିଶି ସାରିଲା ପରେ ଯୋଉ ପ୍ରଫିଟଟା ହେଲା, ମିକ୍ସଚରର ପ୍ରଫିଟଟା ହଉଛି 14% ହେଲା। ଏଠି ଆମେ କ୍ୱାଣ୍ଟିଟିଟା ବାହାର କରିବା, ଏଇ କ୍ୱାଣ୍ଟିଟି ବାହାର କରିବା, ହେଲା। ତାହେଲେ QC by QD is equal to କେତେ ହେବ? ଏଟା ହେଲା D minus M by M minus C ହେବ। QC ଆଉ QD ଆମେ ବାହାର କରିବା। QC by QD। ଏଠି ତମର ଦେଖ D ଟା ଆଉ C କଣ ନା ଗୋଟେ ହଉଛି ଦିଟା ଯୋଉ କ୍ୱାଣ୍ଟିଟି ଅଛି, ଯୋଉ ପ୍ରଫିଟ ଯୋଉ ଦିଆହେଇଛି ସେଇଟା ଗୋଟେ ହଉଛି ଚିପର ଆଉ ଗୋଟେ ହଉଛି ଡିଅରର, ହେଲା। ଡିଅରଟା ହଉଛି ବଡ, ଚିପରଟା ହଉଛି ଛୋଟ। ତାହେଲେ ଡି ଜାଗାରେ ଆମେ ଏଠି ନେଇପାରିବା କଣ 18। ତାହେଲେ QC by QD ର କେତେ ହେବ ନା 18, ଏଟା ହଉଛି ତମର ଡିଅରଟା 18 ମାଇନସ ତମର M mix ର କେତେ ଅଛି ନା 14 ବାଇ ମିକ୍ସଟା ହଉଛି 14 ମାଇନସ C ଟା ହଉଛି 8, this is equal to 18 ଯୋଉ 14 ଗଲେ ହେଲା 4, ଏବଂ 14ରୁ 8 ଗଲେ ହେଲା 6। This equal ଏଟା କାଟିଦେଲେ 2 ଗୁଣେ 4, 2 3 6। ତାହେଲେ QC ଆଉ QD ର ରେସିଓ ହଉଛି କେତେ? 2:3 ହେଲା। QC ଟା କଣ ନା ଏଇ ଯୋଉ ତାର କ୍ୱାଣ୍ଟିଟିଟା, ଆଉ ଏଇଟା ହଉଛି ଡିଅରର କ୍ୱାଣ୍ଟିଟି, ଚିପର କ୍ୱାଣ୍ଟିଟି, ଡିଅରର କ୍ୱାଣ୍ଟିଟି। ତ ଚିପର କ୍ୱାଣ୍ଟିଟି କେତେ ଦିଆହେଇଛି? ଏଇଟା x, ଏବଂ ଡିଅରର କ୍ୱାଣ୍ଟିଟି ହଉଛି କେତେ? 1000 ମାଇନସ୍ x, ଏବଂ ତାର ରେସିଓ ହଉଛି କେତେ? 2/3। ବର୍ତ୍ତମାନ ଏଠି ଆମେ x ଟାକୁ ସଲ୍ଭ କରିବା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, ଏଇଟା ଏଠି, ଏଇଟା ଏଠି, ଏଟା ହେଲା ହେଇଗଲା କେତେ? 2000 minus 2x is equal to 3x। ଏଇଟା ସେପଟକୁ ନେଇଯାଅ, 3x minus 2x ହେଇଗଲା x ହେଇଗଲା, is equal to କେତେ ହେଲା? 2000 ହେଲା। X ର ଭ୍ୟାଲୁ ଆମେ କେତେ ପାଇଲେ? ଭୁଲ ହେଲା। ଓହୋ, ଏଇଟା ସେପଟକୁ ଗଲେ ପ୍ଲସ୍ ହେଇଯିବ ନା, ତେଣୁ 3 2 5x ହେଇଗଲା। 5x is equal to 2000, ଆଉ x is equal to 5 ହରଣ କରିଦେଲେ କେତେ ହେବ? 5 20 ମାନେ 400। ତାହେଲେ x ର ଭ୍ୟାଲୁ ଆମେ ପାଇଲେ କେତେ ନା 400। ଏଇ x ର ଭ୍ୟାଲୁ ପାଇଲେ ଆମେ 400 ହେଲା। ତାହେଲେ 1000 ମାଇନସ୍ 400 ଟା କେତେ ହେବ? 600। 1000 ମାଇନସ୍ 400 600। ତାହେଲେ 18% ପ୍ରଫିଟ୍, ଏଇଟା 18% ପ୍ରଫିଟ୍ରେ ବିକିଛି କେତେ କିଲୋ? 600 କିଲୋ। 600 କିଲୋ ବିକିଛି 18% ପ୍ରଫିଟ୍ରେ। ବୁଝିହେଲା? Last question, question number 5. A mixture of 150 liter of wine, question number 5. A mixture of 150 liter of wine and water contains 20% water. Contains 20% water. How much more water should be added? How much more water should be added so that water become 25% of the new mixture? The new mixture. ନୂଆ ମିକ୍ସଚରରେ 25% ପାଣି ହେବ। ହେଲା, ଇଏ ହେଉଛି ତମର question. A mixture of 150 liter of wine. Wine କିଏ କହିପାରିବ? Wine. Wine ମାନେ ହଉଛି ତମର ମଦ ହେଲା। 150 ଲିଟର, 150 ଲିଟର ମଦ ଅଛି ହେଲା। 150 ଲିଟର ୱାଇନ୍ ଅଛି, ସେଥିରେ ତମର 20% ୱାଟର ଅଛି।
ତାହେଲେ 150 ଲିଟରରେ ୱାଟର ପରିମାଣ କେତେ ହେବ? 150 ଗୁଣନ 20% and this is equal to 150 ଗୁଣନ 20 by 100, 15 ଦୁଣେ 30 ଲିଟର। ତାହେଲେ 150 ଲିଟର ମଦରେ କେତେ ନା 30 ଲିଟର ଅଛି ପାଣି, ହେଲା। ତାପରେ ଆମେ କଣ କରିବା ନା how much more water should be added to the so that the water become 25% in the new mixture. ତାହେଲେ ଏଇ ମିକ୍ସଚରରେ ଆମେ କେତେ ପାଣି ମିଶେଇଲେ ସେଇଟା ସେଇ ମଦରେ ପାଣିର ପରିମାଣଟା କେତେ ହେବ ନା 25% ହେବ। ବର୍ତ୍ତମାନ 20% ଅଛି, 25% ହେବ। ତାହେଲେ ଦେଖ, କେତେ ପାଣି ମିଶେଇଲେ ସେଇଟା କେତେ, ସପୋଜ ସେଟାକୁ ଆମେ ନଉଛେ, ମିଶଉଛେ ତମର କଣ ପାଣି ମିଶଉଛେ, ତ ଏଟା ସପୋଜ ସେଟା ହଉଛି ଏକ୍ସ ଆମେ ମିଶେଇଲେ 30 ଲିଟରରେ ଏକ୍ସ ଯଦି ଆମେ ମିଶଉଛେ, ଏକ୍ସ ଲିଟର ଯଦି ମିଶେଇ ଦେଲେ ତାହେଲେ ସପୋଜ ଏଟା 30 ଥିଲା, ସପୋଜ ଆମେ ଏକ୍ସ ଲିଟର ମିଶେଇ ଦେଲେ, ଏକ୍ସ ଲିଟର ମିଶେଇଲେ ସେଇଟା ତମର କଣ ହବ ନା ଟୋଟାଲ ଯୋଉ ଥିଲା, ଟୋଟାଲ କେତେ ଥିଲା 150 ଲିଟର ଥିଲା, ସେଥିରେ ଆମେ କେତେ ଲିଟର ମିଶେଇଲେ ଏକ୍ସ ଲିଟର ପାଣି ମିଶେଇଲେ, ତ ୟାର ଏଟା କେତେ ହେଇଯିବ ନା 25%। ବୁଝିହେଲା? ଆମେ ତମର 150 ଲିଟର ମଦରେ 30 ଲିଟର ଅଛି ପାଣି, ତ ଆମେ ସେଇ 150 ଲିଟରରେ କଣ କରୁଛେ, ସପୋଜ ଏକ୍ସ ଲିଟର ପାଣି ମିଶେଇଲେ ସେଇଟା ତମର କଣ ହବ, 150ର ଏକ୍ସ ଲିଟର ମିଶେଇ ଦେଲେ ତ ୟାର 25% ଯୋଉ ହେଲା ସେଇଟା କେତେ ହେବ ନା 30 ପ୍ଲସ ଏକ୍ସ ହବ। ବୁଝି ହଉଛି କି ନାହିଁ? ତମର ଟୋଟାଲ ଯୋଉ ଥିଲା 150 ଲିଟର, ସେଠି ଆମେ ସପୋଜ ଏକ୍ସ ଲିଟର ପାଣି ମିଶେଇ ଦଉଛେ। ଏକ୍ସ ଲିଟର ପାଣି ମିଶେଇଲେ କ୍ୱେଶ୍ଚନରେ ସିଏ କଣ କହୁଛି ନା ଏ କେତେ ପାଣି ମିଶେଇଲେ ସେଟା 25% ନ୍ୟୁ ମିକ୍ସଚର, ଏଇଟା ନ୍ୟୁ ମିକ୍ସଚରଟା, ନ୍ୟୁ ମିକ୍ସଚର 25% ହବ ସେଇଟା ମିଶେଇ ସାରିଲା ପରେ। ତ ଏକ୍ସ ଆମେ ମିଶଉଛେ ପାଣି, ତେଣୁ ପାଣି 30 ଲିଟର ଥିଲା, ଏକ୍ସ ଲିଟର ମିଶେଇଲେ ତ 30 ପ୍ଲସ୍ ଏକ୍ସ ହେଇଗଲା ପାଣିଟା। ଏଇଟା କଣ ହବ ନା ନୂଆ ମିକ୍ସଚର 25% ହବ। ତାହେଲେ ଏଇଟା ହଉଛି ନୂଆ ମିକ୍ସଚର, ଆଗରେ 150 ଥିଲା, ଏକ୍ସ ମିଶେଇ ଦେଲେ ତାର 25%, ତ 150 ପ୍ଲସ୍ ଏକ୍ସ ଇଣ୍ଟୁ 25% is equal to କେତେ ହେବ ନା 30 ପ୍ଲସ୍ ଏକ୍ସ ହେବ। ବୁଝିହେଲା? ଏଠି ଆମେ ଏକ୍ସ ଟାକୁ ସଲ୍ଭ କରିବା ଆଉ ତାହେଲେ 150 ପ୍ଲସ୍ ଏକ୍ସ, 25% ଟା ହଉଛି 25 ବାଇ 100, 25 ଚଉ 100, 1/4 ହେଲା। ତାହେଲେ ଏଇନା ସଲ୍ଭ କରିଦେବା। ଏଟା ତମର 4ଟା ହରଣ ହେଇଯିବ, ଆସିଲେ ଗୁଣନ ହେଇଯିବ। ତାହେଲେ 4 into 30 plus x is equal to 150 plus x। ତାହେଲେ ଏଟା ହେଲା କେତେ ନା 4 3 12 plus 4x is equal to 150 plus x। ତାହେଲେ ଏଟା ହେଲା କେତେ, x ଗୋଟେ ସାଇଡକୁ ନେଇ ଆସ, ଏଟା x ଏପଟୁ ଆସିଗଲେ ହେଇଗଲା 3x is equal to 150 minus 120। ତାହେଲେ 150ରୁ 120 ଗଲେ ହେଲା 30, 3x is equal to 30 ହେଲେ x is equal to 30 by 3 is equal to 10। ତାହେଲେ କେତେ ଲିଟର ପାଣି ମିଶେଇବା ଆମେ? 10 ଲିଟର। 10 ଲିଟର ପାଣି ଯଦି ମିଶଉଛେ ତାହେଲେ ନୂଆ ମିକ୍ସଚରରେ ପାଣିର ପରିମାଣ କେତେ ହେବ? 25%। ବୁଝିହେଲା? ଇଏ ହେଉଛି ତୁମର ଆଲିଗେସନ ମିକ୍ସଚର ସାରା ପ୍ରୋବ୍ଲେମ।